କୋଚିଆ କୋଇଲି ଲୋକ ମହୋତ୍ସବ ଅନୁଷ୍ଠିତ। ବାହାନଗା ବ୍ଲକ ଅଧୀନ କୋଚିଆ କୋଇଲି ପଞ୍ଚାୟତରେ ଶିବପ୍ରସାଦ ପାଠାଗାର ଦ୍ୱାରା ମା ବୀଣାପାଣି ପୂଜା ମହୋତ୍ସବ ଉପଲକ୍ଷେ ଆୟୋଜିତ ଲୋକ ମହୋତ୍ସବ ଗତ 2 ଫେବୃଆରୀଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 8 ଫେବୃଆରୀ ପର୍ଯ୍ୟନ୍ତ ଜାରି ରହିଥିବା ବେଳେ ବୁଧବାର ଏହି ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଥିଲା। ଏହି ଉତ୍ସବରେ ସଭାପତି ସମାଜସେବୀ ହରେକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅଞ୍ଜି ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପ୍ରସାଦ ନାୟକ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଉଦ୍ଘାଟନ ହୋଇଥିଲା। ମୁଖ୍ୟବକ୍ତା ଭାବେ ବରିଷ୍ଠ ଭାଷ୍ୟକାର ଉପେନ୍ଦ୍ରନାଥ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ତ୍ରିଲୋଚନ ନାୟକ, ସାଧୁନନ୍ଦନ ବେହେରା, କମଳାକାନ୍ତ ପାଣିଗ୍ରାହୀ, ଈଶ୍ୱରଚନ୍ଦ୍ର ବେହେରା, ଭାବଗ୍ରାହୀ ରାଉତ, ଅନନ୍ତ ପାତ୍ର ପ୍ରମୁଖ ସଭାକାର୍ଯ୍ୟରେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଭାତ କୁମାର ଦାସ କରିଥିଲେ। କୋଚିଆ କୋଇଲି ଗ୍ରାମ ଏକ ହରିଜନ ଅଧ୍ୟୁଷିତ ଅଞ୍ଚଳ ହୋଇ ମଧ୍ୟ ଏଠିକାର ଅଞ୍ଚଳବାସୀଙ୍କ ଉଦ୍ୟମରେ ଆଜିର ଏତେ ବଡ଼ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇପାରିଛି। ଏହି ଉତ୍ସବରେ ବିଶେଷ ଆକର୍ଷଣ ମୀନା ବଜାର, ରାମଦୋଳି, ଡ୍ରାଗନ ଟ୍ରେନ୍, ପାଣି ବୁଟ, ଜୁନିୟର ଫିଲ୍ମ କଳାକାରମାନଙ୍କ ଆଗମନରେ ଏହି ଅଞ୍ଚଳ ଲୋକାରଣ୍ୟ ହୋଇଥିଲେ। ଉକ୍ତ ମଞ୍ଚରେ ମୁଁ ବି ନମିତା ଅଗ୍ରୱାଲ ହେବିରେ ଖ୍ୟାତି ଅର୍ଜନ କରିଥିବା ସୌମ୍ୟାଶ୍ରୀ ଆଚାର୍ଯ୍ୟଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ୟଙ୍ଗକବି ପ୍ରତାପ ରଶ୍ମିରଞ୍ଜନ ନାୟକ ଯୋଗଦେଇ ଉପସ୍ଥିତ ଦର୍ଶକ ମଣ୍ଡଳୀଙ୍କୁ ତାଙ୍କର ବ୍ୟଙ୍ଗ କବିତା ମାଧ୍ୟମରେ ବିମୁଗ୍ଧ କରିଥିଲେ। ପରିଶେଷରେ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସାଧୁବାଦ ଜଣାଇବା ପରେ ସଭାପତି ସଭାକାର୍ଯ୍ୟ ସାଙ୍ଗ କରିଥିଲେ। ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲେ। ଏହି ଅନୁଷ୍ଠାନର ସଭାପତି ମୁକ୍ତିକାନ୍ତ ବେହେରା, ସମ୍ପାଦକ ରତିକାନ୍ତ ପାଣିଗ୍ରାହୀଙ୍କ ସମେତ ବହୁ ସଦସ୍ୟ ଓ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବାର ଜଣାପଡ଼ିଛି।
ମୋ ନାଁ ଅର୍ପିତା ବେହେରା, ମୁଁ କୁରୁଡ଼ାରୁ ଆସିଛି।
କୋଉ ଶ୍ରେଣୀରେ ପଢୁଛ?
ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି।
କୋଉ ସ୍କୁଲ?
ଓଏପି ଜାଗେଶ୍ୱର ପଦା।
କେମିତି ଲାଗୁଛି ଏଇ ଯୋଉ?
ବହୁତ ଭଲ ଲାଗୁଛି। ଆମ ଘର ପାଖରେ ଯେମିତି ଭଲ, ଆମେ ବି ଦୂରରେ ଯାଇପାରୁନୁ, ଆଉ ପାଖରେ ବହୁତ ଭଲ ଲାଗୁଛି।
କିଏ କିଏ ଆସିଛ?
ଆଉ ମୋ ମା ଆସିଛନ୍ତି, ଭଉଣୀ ଆସିଛି। ମୁଁ ଆଇସ୍କ୍ରିମ୍ ଖାଇଛି, ଗୁପଚୁପ୍ ଖାଇଛି।
ଆଉ କ'ଣ ଖାଇବାକୁ ଭଲ ଲାଗୁଛି ଏଠି?
ମୋତେ ସବୁ ଜିନିଷ ବହୁତ ଭଲ ଲାଗୁଛି, କାହିଁକିନା କମ୍ ରେଟ୍ରେ ସବୁ ମିଳୁଛି। ଆଉ ଆମ ଗାଁରେ ଏତେ ସୁନ୍ଦର ଭଲ ଆୟୋଜନ ହେଇଛି ବି। ଏଠି ବି ମେଲୋଡ଼ି ବି 7 ଦିନ ଧରି ହେଉଛି ଯେ ଆମକୁ ବହୁତ ଭଲ ଲାଗୁଛି। ଆମେ ଆନନ୍ଦିତ ବି ଲାଗୁଛି। ଏଠି ଏତେ ସାରା ମେଳା ପଡ଼ିଛି, ଭଲ ଲାଗୁଛି।
ମୋ ନାଁ ଶୁଭଶ୍ରୀ ଦାସ, ମୁଁ ଘର କୁରୁଡ଼ା।
ଘର?
ଆଉ
କେମିତି ଲାଗୁଛି ଏଇ ଯୋଉ ଆସିଛ ମେଳା ବୁଲିବାକୁ, କ'ଣ ଖାଇଲ?
ବହୁତ ଭଲ ଲାଗୁଛି। ମୁଁ ଆସିଛି ଏଠି, ବହୁତ ସାରା ଦୋକାନ ବସିଛି। ମୁଁ ଆସିଛି ଏଠି ଆଉ ବହୁତ ଆନନ୍ଦିତ ବି ହେଉଛି। ମୋ ସାଙ୍ଗ ବି ମୋ ସହିତ ଆସିଛି।
କିଣିଲ?
ବହୁତ ସାରା ଜିନିଷ କିଣିଲି, ଏମିତି କସ୍ମେଟିକ୍ 5 ଟଙ୍କିଆ ହରେକ ମାଲ ବି ଅଛି, ଆଉ ସବୁ ଜିନିଷ ଏମିତି ପଡ଼ିଛି। ଆଉ
କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଗାଁରେ ଏମିତି ମେଳା ଆୟୋଜନ କରୁଛନ୍ତି, ତ ବହୁତ ଭଲ ଲାଗୁଛି।
କୁରୁଡ଼ା ଗ୍ରାମ ପଞ୍ଚାୟତ, ବାଲେଶ୍ୱର ସ୍ୱର, ଆମ ବାସନ୍ତୀ ବେହେରା।
କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଦିନ ଚାଲିବ ଏ କାର୍ଯ୍ୟ?
ଏଠି 6 ଦିନ ଚାଲିବ ଆହୁରି।
କେମିତି ଲାଗୁଛି ଆପଣଙ୍କ ଅଞ୍ଚଳ?
ଭଲ ଲାଗୁଛି, ଭଲ ଲାଗୁଛି ସବୁ।
ଖୁସି ଲାଗୁଛି?
ଆଜ୍ଞା।
ମଜା ନଉଛନ୍ତି?
ବହୁତ ମଜା ଲାଗୁଛି।
କ'ଣ କ'ଣ ରହିଛି ସବୁ ଏଠି?
ଆଜ୍ଞା?
ଏଠି କ'ଣ କ'ଣ ରହିଛି ସବୁ?
ଆଉ ସବୁ ଖାଇବା ଜିନିଷ, ଷ୍ଟେସନାରୀ, ଅନ୍ୟ ଜିନିଷ ସବୁ ରହିଛି ଆଉ।
ମୁଁ ଶିବପ୍ରସାଦ ପାଠାଗାର ଉପଦେଷ୍ଟା କମିଟିର ସଭ୍ୟ ଅଟେ। ମୋ ନାଁ ହେଲା ଶ୍ରୀ ତ୍ରିଲୋଚନ ନାୟକ। 1983 ମସିହା ଠାରୁ ଶିବପ୍ରସାଦ ପାଠାଗାର ଏଯାବତ କାର୍ଯ୍ୟ କରି ଏ ବର୍ଷ କୋଚିଆକୋଇଲି ଲୋକ ମହୋତ୍ସବ ପରିଣତ କରିବା ପାଇଁ ଯୁବକମାନଙ୍କ ଉପଦେଷ୍ଟାରେ ଯେଉଁ ଆୟୋଜନ କରାଯାଇଛି, ତାହା ଆଜି ଚତୁର୍ଥ ରଜନୀ। ଏହି ଚତୁର୍ଥ ରଜନୀରେ ପଦାର୍ପଣ କରି ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ସତରେ ମନୋମୁଗ୍ଧକର ଏବଂ ବହୁତ ଖୁସି ଲାଗୁଛି। ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ମୀନା ବଜାର, ଦୋଳି, ଗୁପଚୁପ୍ ବା ଖେଳନା ସବୁ ଚାଲିଛି। ହଜାର ହଜାର ଲୋକ ଏଠି ରୁଣ୍ଡ ହୋଇଛନ୍ତି ଏବଂ ମୁଖ୍ୟ ଅତିଥି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଆ ସିନେ କଳା ଜଗତର ସୌମ୍ୟାଶ୍ରୀ ଆଚାର୍ଯ୍ୟ, ବ୍ୟଙ୍ଗ କବି ପ୍ରତାପ ରଶ୍ମି ନାୟକ ଏବଂ ଏ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧନା କରି ମଞ୍ଚ ଉପରେ ଉପସ୍ଥିତ ରଖିଛୁ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଯୁବକମାନଙ୍କୁ ନେଇକି ଯେଉଁ ଏ ଅନୁଷ୍ଠାନ ଏ ବର୍ଷ ବହୁ ପଇସା ଖର୍ଚ୍ଚ, ବହୁ ସମୟ ନଷ୍ଟ କରି ଯେଉଁ ଯୁବକମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆସନ୍ତାକାଲି ମଧ୍ୟ ଯାତ୍ରା ପ୍ରୋଗ୍ରାମ ରହିଛି। ଯାତ୍ରା ଓଡ଼ିଶା ଅପେରା, ରୟାଲ ଓଡ଼ିଶା ଅପେରା ମଧ୍ୟ କାଲି ଅନୁଷ୍ଠିତ ହେବ। ତେଣୁ ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି।
ଗ୍ରାମାଞ୍ଚଳ ଭିତରେ ଏଇ ମହୋତ୍ସବ
ଗ୍ରାମାଞ୍ଚଳ ଭିତରେ ଆମେ ଆରମ୍ଭ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଭାଇ ଭାଇ ଭିତରେ, ଯୁବକ ଯୁବକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଗାଁ ଗାଁ ଭିତରେ ଭାଇଚାରା ସୃଷ୍ଟି କରିବା, ଲୋକମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମକୁ କରି ଦିନ ରାତି ଖଟି ସେମାନଙ୍କୁ ସରସ ସୁନ୍ଦର ଟିକେ ମନୋରଞ୍ଜନ କରିବାର ଆମର ଲକ୍ଷ୍ୟ ରହିଛି।
ବାହାନଗରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।